ଚୋର ଖୋଜୁଥିଲା ଅନ୍ଧାର ରାତି। ସମଗ୍ର ରାଜ୍ୟରେ ଲକଡାଉନ ସଟଡାଉନ ଲାଗି ରହିଥିବା ବେଳେ ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି ଏବଂ ଭକ୍ତମାନଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳୁନାହିଁ। ତେବେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ମଣ୍ଡଳ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ମଣ୍ଡଳ ଗ୍ରାମରେ ଥିବା ସର୍ବ ପୁରାତନ ଜଗନ୍ନାଥ ମନ୍ଦିରରେ କିଛି ଅସାଧୁ ବ୍ୟକ୍ତି ବିଗତ 6/6/2021 ତାରିଖ ଦିନ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି କରି ନେଇ ମନ୍ଦିରରେ କଳାକନା ବୁଲାଇ ଦେଇଥିଲେ। ଉକ୍ତ ଘଟଣାକୁ ଗୋଟିଏ ସପ୍ତାହ ବିତି ଯାଇଥିଲେ ସୁଦ୍ଧା ବେଲପଡ଼ା ପୋଲିସର ହାତ ଖାଲି ଏବଂ ଲୋକଙ୍କ ଭରସା ମଧ୍ୟ ପୋଲିସ ଉପରେ ତୁଟିବାକୁ ଲାଗିଛି।
ମୋର ନାଁ ଅଶୋକ କୁମାର ପାଢ଼ୀ, ମଣ୍ଡଳ ଜଗନ୍ନାଥ ମନ୍ଦିର ପୂଜକ। 6 ତାରିଖ ମୁଇଁ ଯେତେବେଲେ ଆସିଲି ପୂଜା କରବାର୍ ଲାଗି, ମୁଇଁ ଶଙ୍ଖଧ୍ୱନି କଲି। ଶଙ୍ଖଧ୍ୱନି କରି ସାରିଲା ପରେ ଯେତେବେଲେ ମୁଇଁ ଗମ୍ଭୀରା ଭିତରକେ ପଶିଲି, ଲାଇଟ୍ ଜଲାଲି। ଲାଇଟ୍ ଜଲାଲା ପରେ ସାମ୍ନାରେ ଅଗରବତୀ ଜଲା ହେଇଥିଲା। ଦେଖିକରି ସେଟା ମୁଇଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଯେତେବେଲେ ବୁଲିକରି ଦେଖିଲି ମୁଇଁ, ଆମର ମହାପ୍ରଭୁର ବସ୍ତ୍ର ବାକସ ଯେନ୍ଟା ଥିଲା, ପାଟ ଫାଟ ଯେନ୍ଟା କପଡ଼ା ଲତା ଥିଲା, ସେଟା ତାଲା ଫାଡ଼ି ଦିଆ ହେଇଥିଲା। ସେଟା ଦେଖିକରି ମୁଇଁ ସାଙ୍ଗେ ସାଙ୍ଗେ ଆମର ମୁହୁରୀ ଆଉ ପୂଜାରୀକୁ, ମୋର ଯେ ସିନିୟର ଯେନ୍ ପୂଜାରୀ ଅଛନ୍, ତାହାକୁ ଦୁଇ ଜଣକୁ ମୁଇଁ ଜଣେଇ ଦେଇଥିଲି ସାଙ୍ଗେ ସାଙ୍ଗେ।
ଆଶୁତୋଷ ଠାକୁର, ମଣ୍ଡଳର ଜଣେ ସଚେତନ ନାଗରିକ। ମଣ୍ଡଳ ଗାଁର ଜଗନ୍ନାଥ ମନ୍ଦିର, ଯେନ୍ଟାକି ଏଇ ଅଞ୍ଚଳର ଗର୍ବ ଗୌରବର, ଆମର ଯିଏ ପୁରୋଧା ଶ୍ରୀ ଜଗନ୍ନାଥ, ତାକର ସବୁ ଅଳଙ୍କାର ଚୋରି ହେଇଛି ବୋଲିକି ଆମେ ଯେତେବେଳେ ଖବର ପାଇନୁ, ସେଥିରେ ଆମେ ମର୍ମାହତ। ତା ଆର ଦିନେ ଜନସାଧାରଣ, ମନ୍ଦିର କମିଟି, ପୂଜକମାନେ ସମସ୍ତେ ଯାଇକରି ଆଇନର ଆଶ୍ରୟ ନେଇଛୁ। ଆଜି ପର୍ଯ୍ୟନ୍ତ ଆମେ ତାର କୌଣସି ପ୍ରକାର ସମାଧାନ ନେଇ ପାଇବାର। ତ ଜଗନ୍ନାଥ ମନ୍ଦିର ଆମର ଅଞ୍ଚଳର ଗର୍ବ ଗୌରବ ବିଷୟ। ସେ ଆମର ଅଞ୍ଚଳକେ ଏକା ସବୁବେଳେ ସହଯୋଗର ହାତ ବଢ଼ଉଛନ୍। ତ ତାଙ୍କର ସବୁ ଧନ ସମ୍ପତ୍ତିକେ କମ୍ ସମୟ ଭିତରେ ଆଣୁନ୍। ଆଗକୁ ରଥଯାତ୍ରା ଅଛି। ଏନ୍ତା ଟାଇପ୍ର ମାହୋଲ ଘଟିଛେ, ଯେନ୍ଥିରେ କି ଲୋକମାନେ ଡରି ଡରିକି ଜୀବନଯାପନ କରୁଛନ୍। ଏଇଟା ଆମର ଅଞ୍ଚଳ ଲାଗି ଗୋଟେ ଦୁଃଖର ଲହର, ଖୁସିର ଖବର ନେଇ ସେ ବହୁତ ଖରାପ ଲାଗୁଛେ। ସମସ୍ତେ ନିଜ ନିଜର ଭିତରେ ଆଲୋଚନା କରୁଛନ୍। ଆଉ ଆମେ ପ୍ରଶାସନକେ, ସବୁ ଅଧିକାରୀକେ ଅନୁରୋଧ କରମୁ ଯେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି କମ୍ ସମୟ ଭିତରେ ତାର ସମାଧାନ କରୁନ୍, ଯେନ୍ଟାକି ଆଗକେ ଆମେ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ପୂଜା ପାର୍ବଣ ବେଲକେ ତାଙ୍କର ସବୁ ଅଳଙ୍କାରକେ ୟୁଜ୍ କରିପାରମୁ। ତାଙ୍କର ଠାନେ ଆମେ ଶରଣ ପଶୁ। ଜୟ ଜଗନ୍ନାଥ।
ବଲାଙ୍ଗୀରରୁ ଶାନ୍ତିଧରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।